ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 5 କ୍ରିକେଟ ଖେଳ ଗପଟିର ଅଭ୍ୟାସ କରିବା। ହେଲା ପିଲାମାନେ, ଏଠାରେ ଦେଖ ପ୍ରଶ୍ନ ନମ୍ବର 1, ପଠିତ ଗପରୁ କୁହ। କ, ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ପିଲାମାନେ କହିପାରିବ? ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କ୍ରିକେଟ ଖେଳ ଖେଳିବା ପାଇଁ ପଶୁପକ୍ଷୀମାନଙ୍କୁ ସଭା ଡାକିଲେ। ହେଲା ପିଲାମାନେ, ତାପରେ ଦେଖ ଖ, ସଭାରେ କେଉଁ ସବୁ କଥା ଆଲୋଚନା କଲେ କହିପାରିବ? ସଭାରେ କ୍ରିକେଟ ଖେଳ କେଉଁ ଦିନ ହେବ, ଦଳର କ୍ୟାପ୍ଟେନ୍ କିଏ ହେବ, କିଏ କେଉଁ ଦାୟିତ୍ୱ କରିବେ, ଏହି ସବୁ କଥା ଆଲୋଚନା କଲେ। ହେଲା ପିଲାମାନେ, ଗ, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କହିପାରିବ? ହଁ ନାଇଁ ପିଲାମାନେ? ଭାଲୁକୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ଦିଆଗଲା। ହେଲା, ତାପରେ ଦେଖ ଘ, କେଉଁ ଦଳ ଖେଳ ଜିତିଲେ? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ଦେଇପାରିବ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ହେଲା ପିଲାମାନେ, ତାପରେ ଦେଖ ପ୍ରଶ୍ନ ନମ୍ବର 2, ଠିକ୍ ଭାବରେ ପଢ଼। ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍କା, ସ୍କୁଟର, ଦର୍ପଣ, ପର୍ବତ, ପୂର୍ବ, ସରବତ, ବର୍ଷା, ବିଦ୍ୟାଳୟ, ପଦ୍ୟ, ଖାଦ୍ୟ, ବ୍ୟାୟାମ। ହେଲା ପିଲାମାନେ, ତାପରେ ଦେଖ ପ୍ରଶ୍ନ ନମ୍ବର 3, ପଢ଼ ଓ ଲେଖ। ଏଠାରେ ଦେଖ ସ୍କେଲ, ଆମେ ପଢ଼ିଦେଲେ, ତାପରେ ଆମେ ଏଠାରେ ଲେଖିବା କ'ଣ? ସ୍କେଲ। ହେଲା, ଏଇଭଳି ଭାବରେ ତୁମେମାନେ କରିବ। ସ୍କୁଲ, ତାହେଲେ ଏଠାରେ ସ୍କୁଲ ଲେଖିବା। ନମସ୍କାର, ତାହେଲେ ଏଠାରେ ନମସ୍କାର ଲେଖିବା। ତାପରେ ପୁରସ୍କାର, ସତ୍ୟ, ଅଭ୍ୟାସ, ଗଦ୍ୟ, ରାଜ୍ୟ, ବର୍ଷ, ସର୍ପ, ଗର୍ବ, ପର୍ବ। ହେଲା ପିଲାମାନେ, ପଢ଼ିଦେଲେ, ତାପରେ ତୁମେ ଏଠାରେ ଦେଖି ଦେଖି ଲେଖିବ। ହେଲା, ତାପରେ ଦେଖ ପିଲାମାନେ ପ୍ରଶ୍ନ ନମ୍ବର 4, ଠିକ୍ ଜାଗାରେ ରେଫ୍, ୟଫଳା ଓ ସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ପିଲାମାନେ, ଏଠାରେ ଦେଖ ସ ଲେଖା ଅଛି, ତାପରେ ର ଲେଖା ଅଛି। ତାହେଲେ ଆମେ ଏଇ ତିନୋଟିରୁ କେଉଁଟିକୁ ଲେଖିଲେ ଠିକ୍ ଆମେ ଶବ୍ଦଟିଏ ଗଢ଼ିପାରିବା? ସ୍କ ଅକ୍ଷରଟିକୁ ଲେଖିଲେ। କ'ଣ ପିଲାମାନେ? ସ୍କ। ସ୍କରେ ଯଦି ଆମେ ଆକାର ଲଗେଇଦେବା, ତାହେଲେ ସ୍କା ହେଇଗଲା, ତାହେଲେ ଶବ୍ଦଟି ମଧ୍ୟ ହେଇଗଲା। ପିଲାମାନେ, ଶବ୍ଦଟି ପଢ଼ିପାରିବ? ସଂସ୍କାର। ହେଲା ପିଲାମାନେ, ସେଇଭଳି ଦେଖ ବିସର୍ଜନ ଲେଖା ଅଛି। ନାଇଁ ପିଲାମାନେ, ଯଦି ଆମେ ଜରେ ରେଫ୍ ଫଳା ବ୍ୟବହାର କରିଦେବା, ତାହେଲେ କ'ଣ ହେବ? ଜ ହେଇଗଲା, ତାହେଲେ ବିସର୍ଜନ ଶବ୍ଦଟି ମଧ୍ୟ ଆମେ ଗଢ଼ି ପାରିଲେ। ହେଲା, ସେଇଭଳି ଭାବରେ ତୁମେ କରିପାରିବ। କାର୍ଯ୍ୟ, ସୈନ୍ୟ, ସତ୍ୟ, ନମସ୍କାର, ଗର୍ବ। ହେଲା ପିଲାମାନେ, ଦେଖିପାରିଲ? ଏଠାରେ ରେଫ୍ ବ୍ୟବହାର ହେଇଛି ଏବଂ ୟଫଳା ବ୍ୟବହାର ହେଇଛି। ଏଠାରେ ଦେଖ ୟଫଳା ବ୍ୟବହାର ହେଇଛି। ହେଲା ପିଲାମାନେ, ଏଠାରେ ମଧ୍ୟ ୟଫଳା ବ୍ୟବହାର ହେଇଛି, ଏଠାରେ ରେଫ୍ ବ୍ୟବହାର ହେଇଛି। ହେଲା, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ପଢ଼ ଓ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ। ଦେଖ ପିଲାମାନେ, ପଢ଼। ଦେଶ ସୀମା ଜଗେ ସୈନ୍ୟ, ଜୀବନକୁ କରେ ଧନ୍ୟ। ଗର୍ଜନ କରି ବର୍ଷା ରାଣୀ, ପର୍ବତ ପରେ ବର୍ଷେ ପାଣି। ଭଲ କର୍ମ କଲେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ହେଲା ପିଲାମାନେ, ଆମେ ପଢ଼ିଦେଲେ, ତାହେଲେ ଏଠାରେ ଆମେ ନିଜ ମନରୁ ଦୁଇ ଧାଡ଼ି ଲେଖିବା। ପିଲାମାନେ, ଲେଖିପାରିବ? ହଁ ନାଇଁ ପିଲାମାନେ? ମୋ ମନରୁ ଦେଖ ମୁଁ ଲେଖିଛି, ମନରେ ରଖିଥିବ ସଦା ଆଚାର, ସମସ୍ତଙ୍କୁ କରିବ ଆପଣାର।
ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 6, ବିଲୁଆ କାହା କାହାକୁ ସଭାକୁ ଡାକିଥିବ? ପିଲାମାନେ କହିପାରିବ? ବିଲୁଆ ମୂଷା, ସାପ, ବାଘ, ଭାଲୁ, ଶାଗୁଣା, ପେଚା, କାଠହଣା, ମାଙ୍କଡ଼, ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ି, କଙ୍କଡ଼ା ଏମାନଙ୍କୁ ସଭାକୁ ଡାକିଥିଲା। ହେଲା ପିଲାମାନେ? ଏଠାରେ ଲେଖିବ। ତାପରେ ଦେଖ ପ୍ରଶ୍ନ ନମ୍ବର 7, କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା? ପିଲାମାନେ କହିପାରିବ? କଙ୍କଡ଼ା ବେଙ୍ଗ, କଇଁଛ, ମଗର, ଚିଙ୍ଗୁଡ଼ିକୁ ସଭାକୁ ଆସିବା ପାଇଁ ଖବର ଦେଇଥିଲା। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 8, ବିଜୟୀ ଦଳକୁ ତୁମେ କି ପ୍ରକାରର ପୁରସ୍କାର ଦେଇଥାନ୍ତ? ସାଙ୍ଗ ସହ ଆଲୋଚନା କରି ଲେଖ। ପିଲାମାନେ, ତୁମ ସାଙ୍ଗକୁ ପଚାରିବ, ତାହେଲେ ତୁମେ ଏଠାରେ ବିଜୟୀ ଦଳଙ୍କୁ କି ପୁରସ୍କାର ଦେବ ଏଠାରେ ତୁମେ ଲେଖିବ। ହେଲା, ଯେମିତି କ୍ରିକେଟ ଖେଳ ଖେଳିଲେ କପ୍ ଦିଅନ୍ତି, ତାହେଲେ ଏଇ ଗପରେ କ'ଣ ଦେଇଥିଲେ? ଦର୍ପଣ ଦେଇଥିଲେ। ହେଲା ପିଲାମାନେ? ସେଇଭଳି ଭାବରେ ତୁମେମାନେ ଏଠାରେ ଲେଖିବ। ହେଲା, ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 9, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? ପିଲାମାନେ କହିପାରିବ? ଯେତେବେଳେ ବିଲୁଆ ଦଳରୁ ଜଣେ ଛକା ମାରିଲା, ବଲ୍ଟି ଯାଇ ଗାତରେ ପଡ଼ିଲା, ତେଣୁ ସାପ ଗାତ ଭିତରୁ ବଲ୍ ଆଣିଲା। ହେଲା ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 10, ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ? କାହିଁ ଲାଗି ପହଞ୍ଚି ନଥିବ ପିଲାମାନେ କହିପାରିବ? ଭାଲୁ କିଣିବାରେ ଅସୁବିଧା ହୋଇଥିବ, ତେଣୁ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ହଁ ନାଇଁ ପିଲାମାନେ? ତାପରେ ଦେଖ ପ୍ରଶ୍ନ ନମ୍ବର 11, ଚିତ୍ର ଦେଖି ଖାଲି ଜାଗାରେ ତାର ନାମ ଲେଖ। ପିଲାମାନେ, ଆମେ ନାଁ ଲେଖିବା। ଏଇ ଚିତ୍ରଟିକୁ ଦେଖ, କ'ଣ ପିଲାମାନେ? ସ୍କୁଟର। ତାହେଲେ ଆମେ ଏଠାରେ ସ୍କୁଟର ଲେଖିବା, ସ୍କୁଟର। ତାପରେ ବିସ୍କୁଟ, ହଁ ନାଇଁ ପିଲାମାନେ? ବିସ୍କୁଟ। ତାପରେ ସୂର୍ଯ୍ୟ, ହେଲା ସୂର୍ଯ୍ୟ। ତାପରେ ସୈନ୍ୟ, ସୈନ୍ୟ। ତାପରେ ଶସ୍ୟ। ହେଲା ପିଲାମାନେ? ତାପରେ ଦେଖ କ'ଣ ଅଛି? ପର୍ବତ। ତାପରେ ବର୍ଷା। ହେଲା ପିଲାମାନେ? ଏଇଭଳି ଭାବରେ ଚିତ୍ରଟିକୁ ଦେଖ, ତାପରେ ତୁମେ ତା ପାଖରେ ଲେଖିବ। ହେଲା, ତାହେଲେ ପିଲାମାନେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।